ନମ୍ରତା, ତେବେ ଚାଲ ଆମେ ସେପଟୁ ଫୁଲ ତୋଳିବା। ମାଳତୀ, ମାଳତୀ, ଦେଖିଲ ଦେଖିଲ, ଆମ ଆଶ୍ରମ ବଗିଚାରେ ନା ଜଣେ ନାରୀଟେ ବସି କ୍ରନ୍ଦନ କରୁଛନ୍ତି। ମାଳତୀ, ତେବେ ଚାଲ ଆମେ ବାବାକୁ ଡାକିଦେବା। ବାବା, ବାବା।
ଆରେ କଣ ହେଲା ପିଲାମାନେ?
ବାବା, ବାବା, ଆମ ଆଶ୍ରମ ବଗିଚାରେ ନା ଜଣେ ନାରୀଟେ ବସି କ୍ରନ୍ଦନ କରୁଛନ୍ତି ବାବା।
ତୁମେ କିଏ ମା? ଏକାକୀ ଅରଣ୍ୟ ମଧ୍ୟରେ କିମ୍ପାଇ ରୋଦନ କରୁଛ? କହ ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନ୍ମ କେ ତୋର ମାତା? କେ ବଣ ଦେଶରେ ବିଭା ତୋହର, ଶ୍ୱଶୁରଙ୍କ ନାମ କୁହ ସତ୍ୱରରେ, ସ୍ୱାମୀ କେ ଅଟନ୍ତି ତୋର ରେ, ସ୍ୱାମୀ କେ ଅଟନ୍ତି ତୋର। ଦୁଃଖିନୀ ପରାୟ ବ୍ୟାକୁଳରେ କାନ୍ଦୁ ପ୍ରଳୟ ଅଗ୍ନି ପରି ରେ, ପ୍ରଳୟ ଅଗ୍ନି ପରି। ବ୍ୟାଘ୍ର ସିଂହ ଭାଲୁ ତୋର ତେଜରେ ଜଣତି କରନ୍ତି ପାଦ ତଳେ। ଶୁକ ପିକ ସାରି ମଧୁର ସ୍ୱରେ ରାବନ୍ତି କୌତୁକ ଆହ୍ଲାଦ ଭରେ ରେ, ତୋ ଦୁଃଖେ ମୁଁ ଗୁଣି ଗାଣ ରେ, ତୋ ଦୁଃଖେ ମୁଁ ଭୋଳେ ଗାନା। ପିତୁଳା ପରାୟ ଚାହିଁ ରହିଛନ୍ତି ନେତୃନୀର ଧାର ଝରେ ରେ, ନେତୃନୀର ଧାର ଝରେ। କୁହରେ ମା, ତୋର ପରିଚୟ କୁହ। ହଁ, କୁହରେ ମା।
ତେବେ ଶୁଣନ୍ତି ଅଭାଗିନୀ।
ପରିଚୟ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିର। ମିଥିଳା ରାଜ୍ୟେ ଜନ୍ମ, ସୀତା ନାମ ମୋର, ହେ ମୁନିବର। ଜନକ ମୋହର ପିତା ରାଜା ସେହିଠାର।
ଆରେ ମା,
ମାତା ସୁନୟନା ସ୍ନେହମୟୀ ମୋର, ହେ ମୁନିବର। ବିବାହ ଯୋଗ କଲେ ମୋର ପିଅର।
ଆରେ ମା,
ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମର, ହେ ମୁନିବର।
ଆରେ ମା, ଆରେ ମା, ତୁମେ ଶ୍ରୀରାମଙ୍କ ପତ୍ନୀ, ସେ ଯେ ବିଶ୍ୱବିହାରୀ ବିଶ୍ୱନିୟନ୍ତା ଠାକୁର। ହେଲେ ମା, କି ନିମନ୍ତେ ଅରଣ୍ୟ ମଧ୍ୟରେ ଏକାକୀ? ସଙ୍ଗରେ ତୁମର ସ୍ୱାମୀ ନାହାନ୍ତି, ଜନମତରେ ତୁମକୁ ଦୂଷିତ ବୋଲି ପରିଣତ କରିବେ। ଠିକ ଅଛି ମା, ଠିକ ଅଛି, ମୁଁ ଟିକେ ଚିନ୍ତା କରି ଦେଖେ ମା। ହଁ, ମୁଁ ଟିକେ ଚିନ୍ତା କରି ଦେଖେ। ହଁ, ମୁଁ ଚିନ୍ତା କରି ଦେଖେ ମା।
ନୀଲାମ୍ବଜା ଶ୍ୟାମଲ କୋମଲାଙ୍ଗ ସୀତା ସମାରୋପିତ ବାମ ଭାଗ। ବାଣ ମହାଶା ୟକଦାରୁ ଚାପ, ବାଣ ମହାଶା ୟକଦାରୁ ଚାପ, ନମାମି ରାମ ରଘୁବଂଶନାଥ।
ଓ ଜନପବାଦରେ ନିଷ୍କଳଙ୍କକୁ କଳଙ୍କିତ କରିଛନ୍ତି ନା? ତେବେ ଠିକ ଅଛି ରେ ମା, ତୁ ଆଜିଠାରୁ ମୋର ଆଶ୍ରମ ରହିବୁ, ମୋର ଝିଅ ରହିବୁ ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। ଆରେ ଶୋକ ପରିହାର କର କହୁଅଛି ମୁହିଁ।
ମୋର ପିତା ତୋହର, ଆରେ ମୁହିଁ ତୋର ପିତା ମନେ ଭେଦ ନ ବିଚାର। ଚାଲ ମାତ ମୋ କୁଟିରେ ବିଳମ୍ବ ନ କର। ସ୍ନାନ ସାରି ଆସ ବେଗ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ବିହାର। ନରେନ୍ଦ୍ର ଫଣି ଶ୍ରୀପଦ୍ମ ଭୈୟର। ଆରେ ପିଲାମାନେ, ଆଜିଠାରୁ ସୀତା ହେଲା ତୁମର ବଡ଼ ଭଉଣୀ। ତାର ସେବାରେ ତୁମେମାନେ କେହି ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।